ଅପଡେଟ୍ ଯାହା ରହିଛି, ଧୀରେ ଧୀରେ ଦୁର୍ବଳ ହେବ ଜୱାଦ ଏବଂ ଜୱାଦ ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି। ବର୍ତ୍ତମାନ ଜୱାଦ ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଆସିବ ବୋଲି ଆଇଏମ୍ଡି ଡିଜି ମଧ୍ୟ ପ୍ରେଡିକ୍ସନ୍ କରୁଛନ୍ତି। ତେବେ ଆମେ ଆଇଏମ୍ଡି ଡିଜିଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଆଇଏମ୍ଡିର ପ୍ରେଡିକ୍ସନ୍ ବା ଏଇ ଇମେଜ୍ ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ୟାଟେଲାଇଟ୍ ଇମେଜ୍। ଜୱାଦ ଧୀରେ ଧୀରେ ଦେଖନ୍ତୁ କିଭଳି ଭାବେ ବିଶାଖାପାଟଣା ପାଖରେ ଅଛି ଏବଂ ଧୀରେ ଧୀରେ ଉତ୍ତରକୁ ଗତି କରୁଛି ଏବଂ ଏହା କ୍ରମଶଃ ଓଡ଼ିଶାକୁ ଯେତେବେଳେ ଆସିବ ତାହା ଦୁର୍ବଳ ହେଇଯିବ ବୋଲି ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି ବା ପୂର୍ବାନୁମାନ ଲଗାଇଛି। ତାର ମୋଡ଼ ପରିବର୍ତ୍ତନ କରିକି ଆଗକୁ ବଢ଼ୁଛି ଏବଂ ଆଇଏମ୍ଡିର ଯାହା ପ୍ରେଡିକ୍ସନ୍ ରହିଛି ଯେ ଆସନ୍ତାକାଲି ଯେତେବେଳେ ପୁରୀ ପାଖରେ ମଧ୍ୟାହ୍ନରେ ପହଞ୍ଚିବ, ସେତେବେଳେ କ୍ରମଶଃ ଇଏ ଦୁର୍ବଳ ହେଇଯାଇଥିବ ବା ଯେଉଁ ୱିଣ୍ଡ ସ୍ପିଡ଼ ଯାହା କହିଥିଲେ ତାହା କମ୍ ହେଇଯିବ ବା 70ରୁ 80 କିଲୋମିଟର ପାଖାପାଖି ରହିବ। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଯେହେତୁ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଜୱାଦର ଗତିପଥ କିଭଳି ରହିଛି? ଯେଉଁ ମୋଡ଼ ପରିବର୍ତ୍ତନ କରି ଆଗକୁ ବଢ଼ୁଛି, ତାହା କ୍ରମଶଃ ଦୁର୍ବଳ ହେଲାଣି ନା ହେବାକୁ ଯାଉଛି?
ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ବର୍ତ୍ତମାନ ଆଜି ସକାଳ ପାଖରୁ ବାତ୍ୟାଟି ମୋଡ଼ ନେଇଛି ଏବଂ ଏହାର ବର୍ତ୍ତମାନ ଦିଗ ହେଉଛି ଉତ୍ତର ଦିଗକୁ ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଏହା ଉତ୍ତର ଦିଗକୁ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହାର ଗତି ପରିବର୍ତ୍ତନ ହେବ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳ ଆଡ଼କୁ ଗତି କରିବ। ଯେମିତି ଆପଣ ଦେଖିପାରୁଥିବେ, ଏଠାରେ ଏହାର ପ୍ରଭାବରେ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ଓଡ଼ିଶାର ସବୁ ତଟୀୟ ଜିଲ୍ଲାମାନଙ୍କରେ କ୍ଲାଉଡ଼ ଭରି ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି କାଲି ସନ୍ଧ୍ୟା ପାଖରୁ। ଏବଂ ଏହି ଯେଉଁ ବାତ୍ୟାଟି ବର୍ତ୍ତମାନ ଗତି କରିବ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଓଡ଼ିଶାର ଉପକୂଳ ଆଡ଼କୁ, ଏହା କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଏହା ପୁରୀ ପାଖରେ ଯେଉଁ ସମୁଦ୍ରରେ ପହଞ୍ଚିବ 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି, ସେତେବେଳକୁ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ଆସିକି ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ପବନର ବେଗ 70ରୁ 80 ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ହେବ, ତାହା ନ ହୋଇକି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 70 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପବନ ଉପକୂଳ ଅଞ୍ଚଳରେ ପ୍ରବାହିତ ହୋଇପାରେ। ଏବଂ ବର୍ଷାର ପରିମାଣ ଆଜି ବଢ଼ିବ ଏବଂ ବର୍ଷା ଯାହା ଆମେ କହିଛୁ, କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ।
ସାର୍, କେତେ ସମୟ ମଧ୍ୟରେ ଏଇ ସାଇକ୍ଲୋନ୍ଟି ଅବପାତର ରୂପ ନେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜି ରାତିକୁ ହୁଏତ ଏହା ଗଭୀର ଅବପାତ ହେବ ଏବଂ ସନ୍ଧ୍ୟା କିମ୍ବା ରାତି ବେଳକୁ ଗଭୀର ଅବପାତ ହେବ ଏବଂ ଏହି ଗଭୀର ଅବପାତ ହିସାବରେ ହିଁ ଏହା ଓଡ଼ିଶାର ଉପକୂଳ ନିକଟରେ ଅତିକ୍ରମ କରିବ। ହିଟ୍ କଥା ତ ଆମେ ଏପର୍ଯ୍ୟନ୍ତ କହିନାହୁଁ ଆଉ ଏବେ ବି ମଧ୍ୟ କହୁନାହୁଁ। ଆମେ କହୁଛୁ ପୁରୀ ପାଖରେ ଆସିକି ପହଞ୍ଚିବ।
ନିଶ୍ଚିତ ଭାବେ ସୁନନ୍ଦନ, ଆପଣ ଶୁଣୁଥିବେ କିଭଳି ଭାବେ ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି, ପୁରୀରେ ଯେତେବେଳେ ପହଞ୍ଚିବ ଏ ଗୋଟେ ଗଭୀର ଅବପାତର ରୂପ ନେଇକି ପହଞ୍ଚିବ ଏବଂ ଆସନ୍ତାକାଲି ମଧ୍ୟାହ୍ନରେ ପହଞ୍ଚିବ, ତେବେ କେଉଁଠି ନିଶ୍ଚିତ
ଶିବାନନ୍ଦ, ଯଦି ଶ୍ରୀଯୁକ୍ତ ମହାପାତ୍ର ସେଠି ଉପସ୍ଥିତ ଅଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ ଯଦି ବି ଗଭୀର ଅବପାତରେ ପରିଣତ ହେଉଛି, ତାହେଲେ ବର୍ଷାର ପ୍ରଭାବ ଏବେ କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା ଆମକୁ ସୂଚନା ଦେଉଥିଲେ ଯେ ବର୍ଷା 6 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ହେବ। ତେବେ ଆସନ୍ତାକାଲି ଏବଂ 6 ତାରିଖ ଦିନ ମଧ୍ୟ ବର୍ଷା ଲଗାଣ ବର୍ଷା ଜାରି ରହିବ। ତେବେ ଯେଉଁ ପ୍ରକାର ପାଣିପାଗ ବିଭାଗ କହୁଥିଲା ଯେ 70ରୁ 80 କିଲୋମିଟର ବେଗରେ ବା 90 କିଲୋମିଟର ବେଗରେ ପବନ ହେବା କଥା, ତାହା ବର୍ତ୍ତମାନ କମ୍ ହୋଇଯିବ, କାରଣ ଏ ସାଇକ୍ଲୋନ୍ଟି ଅବପାତର ରୂପ ନେବା ପରେ ତାର ପ୍ରଭାବ ମଧ୍ୟ କମ୍ ରହିବ ଏବଂ ଉପକୂଳରେ ବା ପୁରୀ ପାଖାପାଖି ପହଞ୍ଚିଲା ବେଳକୁ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଏ ଅନୁମାନ ଆଇଏମ୍ଡି ଲଗାଇଛି। ତ ବିଶେଷ ଭାବେ ଆଜି ଯେଭଳି ଭାବେ ମୋଡ଼ ପରିବର୍ତ୍ତନ କରି ବାତ୍ୟାଟି ବା ଜୱାଦ ଆଗକୁ ବଢ଼ୁଛି, ଯାହା ସୂଚନା ମିଳୁଛି ତାହା ଖୁବ୍ ଶୀଘ୍ର ଏ ଅବପାତର ରୂପ ନେବ ବୋଲି।
ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତିର ବିଷୟ, ଖାସ କରି ଉପକୂଳ ବାସିନ୍ଦାଙ୍କ ପାଇଁ। ପୁରୀ, ଜଗତସିଂହପୁର, ଗଞ୍ଜାମ ତମାମ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ବାସିନ୍ଦା ରହିଛନ୍ତି, ଯେଉଁମାନେ ଭୟଭୀତ ଅବସ୍ଥାରେ ରହିଥିଲେ, ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆମର ହସ୍ତଗତ ହେଉଛି ଯେ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଇଏ ଗଭୀର ଅବପାତରେ ପରିଣତ ହୋଇଯିବ ଏବଂ ଗଭୀର ଅବପାତ ରହି ହିଁ ଇଏ ପୁରୀ ଉପକୂଳରେ ଅତିକ୍ରମ କରିବ, ଯେଉଁ କଥା ବର୍ତ୍ତମାନ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ପୁରୀରୁ ଭାରତୀୟ ପାଣିପାଗ ବିଭାଗ କାର୍ଯ୍ୟାଳୟ ପରିସରରୁ ଆମ ସହିତ ଯୋଡ଼େଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।